ପାଟକୁରାର ବିଭିନ୍ନ ନଦୀର ତଳି ଅଞ୍ଚଳ ଓ ଘଳିଆ ସ୍ଥାନ ବୁଲି ଦେଖିଲେ ବିଜୟ। ଆଜି ଓଡ଼ିଶାର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ପାଟକୁରାର ବିଭିନ୍ନ ନଦୀ ତଥା ଚିତ୍ରୋତ୍ପଳା, ପାଇକା, ଲୁଣା, କରାଣ୍ଡିଆ ନଦୀର ବିଭିନ୍ନ ତଳି ଅଞ୍ଚଳ ଗସ୍ତ କରି ଲୋକଙ୍କ ଭଲମନ୍ଦ ପଚାରି ବୁଝିବା ସହିତ ନଦୀବନ୍ଧରେ ପଡ଼ିଥିବା ବିଭିନ୍ନ ଘଳିଆ ସ୍ଥାନ ବୁଲି ଦେଖିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟା ଜଳ ଯୋଗୁଁ ଚାଷୀମାନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇ ପଡ଼ିଥିବା କହି ତୁରନ୍ତ ବନ୍ୟା ପରିସ୍ଥିତି ଟଳିବା ପରେ ବିଭାଗୀୟ ଯନ୍ତ୍ରୀମାନେ ବିଭିନ୍ନ ପାଟରୁ କିଭଳି ଆଗାମୀ ଦିନରେ ସହଜରେ ଜଳ ନିଷ୍କାସିତ ହୋଇପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନାଇଁ, ବନ୍ୟା ପରିସ୍ଥିତି ଏବେ ନିୟନ୍ତ୍ରଣ ଭିତରକୁ ଆସୁଛି। ଯଦି ଆଗକୁ ବର୍ଷା ଅଧିକ ନହେବ ଏବଂ ଅଧିକ ପାଣି ଛତିଶଗଡ଼ରୁ ନ ଆସିବ, ତେବେ ଆମ ପାଇଁ କୌଣସି ବିପଦ ନାହିଁ। ଯଦି ଆସିବ, ତେବେ ନିୟନ୍ତ୍ରଣ ବାହାରକୁ ଯିବ। ଯେତିକି କାମ ଚାଲିଛି ଆଗ ଚାଲୁ, ଆଗ ଲୋକ ରଖା ହେଇଯାଆନ୍ତୁ, ତାପରେ ଯାଇକି ସେ କଥା ବିଚାର କରାଯିବ ଯେ କ'ଣ ହେବ।
ବାରମ୍ବାର ଯେତେ ଘାଇ ହେଇଛି, କଲଭର୍ଟ ପାଇଁ ହେଇଛି, ତେଣୁ କ'ଣ ତାର ଟେକ୍ନିକାଲ?
ନାଇଁ, ଖାଲି କଲଭର୍ଟ ପାଇଁ ଘାଇ ହେଇନି। ଅନ୍ୟ ଆଡ଼େ କଲଭର୍ଟ ନଥାଇକିରି ବହୁ ଆମର ବନ୍ଧରେ ଘାଇ ହେଇଛି।
ବିଶେଷ କରି ଏଇପଟ ପାଟକୁରାର ଏଇପଟ ଆମେ ଦେଖିଛୁ ଯେ ଯେତେ ଥର ଘାଇ ହେଇଛି, କଲଭର୍ଟକୁ ନେଇକି।
ନା, ଆମର ବେଡ଼ାରେ ଘାଇ ହେଇଥିଲା, ହରଦାସପୁର ହେଇଥିଲା, ସବୁ ଯାକ ଘାଇ କେବଳ କଲଭର୍ଟ ପାଇଁ।
ଆମେ ଏଇ ଯୋଉ ବେଲ୍ଟଟା ପାଟକୁରା ଠାରୁ ସଂସରା ଦେଇକି ଜଗନ୍ନାଥପୁର ଦେଇ ଯାକେ ଏପର୍ଯ୍ୟନ୍ତ
ଏଠି କୌଣସି ଏଠି ଗୋଟେ କୌଣସି ତ୍ରୁଟି ଥିବ ଏପଟେ।
ସଂସରା କଲଭର୍ଟରେ ଆଜ୍ଞା ହେଇଥିଲା। ନଈ ଏଇଠି ମଦନା ଏଇଠି ଆଗରେ ଜଷ୍ଟ 50 ଫୁଟ ମିଟର ଦୂରରେ।
ସଂସରା ଘାଇ ବେଳେ ମୁଁ ଥିଲି। ସଂସରା ଘାଇରେ ସେଠି କୌଣସି ରକମ ରଖି ହେଲାନି।
ସେଠି ହେଇଥିଲା।
ପ୍ରକାର ବ୍ୟବସ୍ଥା ବିଭାଗ କରିବା ଦରକାର, ଯେମିତି ଭବିଷ୍ୟତରେ ଆଉ ଏଭଳି ବିପଦ ସୃଷ୍ଟି ହେବ ନାହିଁ। ସରିଗଲା ପରେ ଏ ଭାବରେ ଇଞ୍ଜିନିୟର ମାନେ ଚିନ୍ତା କରିବା ଦରକାର ଯେ ପାଟରୁ ଆମେ ଜଳ ନିଷ୍କାସନ କିଭଳି ଭାବରେ କରିପାରିବୁ। ଡ୍ରେନେଜ୍ ଡିଭିଜନ ହେବା ସତ୍ତ୍ୱେ ବି ପାଟ ପାଇଁ ସ୍ଥାୟୀ ଯୋଜନା ହେଇପାରିଲାନି, ଯାହା ପାଇଁ ଆଜି ଏ ଅବସ୍ଥା ସାରା ଜିଲ୍ଲାରେ ସୃଷ୍ଟି ହେଇଛି। କେବଳ ଗହଗା ପାଟରେ ହେଇନି, ମୁଁ ଯେତେ ପାଟ ଦେଖିଲି ସବୁ ପାଟରେ ଏଇ ଅବସ୍ଥା ହେଇଛି।
ବିଜେଡି ଯୁବନେତାଙ୍କ ଦୁର୍ଘଟଣାରେ ମୃତ୍ୟୁ। ବିଜେଡି ମୋ ପରିବାରର ଯୁଗ୍ମ ସମ୍ପାଦକ ତଥା ପାଟକୁରା ବିଜେଡି ଯୁବନେତା ଦୀପ୍ତିକାନ୍ତ ପରିଜାଙ୍କର ଗତକାଲି ରାତିରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଦୀପ୍ତିକାନ୍ତ ନିଜ ବୋଲେରୋ କାରରେ ଗତକାଲି ରାତିରେ ନିଜ ଗ୍ରାମ ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆ ବରାଇ ଫେରୁଥିବା ବେଳେ ନିଜ ଘର ପାଖରୁ ମାତ୍ର 500 ମିଟର ଦୂରରେ ଗାଡ଼ିଟି ଭାରସାମ୍ୟ ହରାଇ ନିକଟସ୍ଥ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ତୁରନ୍ତ ପାଟକୁରା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପ୍ରଚାରିତ ହେବା ପରେ ସମଗ୍ର ପାଟକୁରା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀପ୍ତିକାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ଶତାଧିକ ସମର୍ଥକମାନେ ଏକ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ାରୁ ତାଙ୍କ ଜନ୍ମସ୍ଥାନ ନଡ଼ିଆବରାଇକୁ ଆଣିଥିଲେ। ଏହି ଶବ ଶୋଭାଯାତ୍ରାରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମାର୍ଶାଘାଇ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା, ଗରଦପୁର ବିଜେଡି ନେତା ଶୈଳେନ୍ଦ୍ର ମହାନ୍ତି, ରାଜେଶ ଦାସ, ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ବିଜେପି ନେତା ଅମିୟ ପରିଜା, ବିଜେପି 9 ନମ୍ବର ଜୋନ୍ ସଭାପତି ସୁକାନ୍ତ ନାୟକ, ଅଜୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ତାଙ୍କ ମୃତଦେହକୁ ଗାଁ ମଶାଣିକୁ ନିଆଯାଇ ଶବ ସତ୍କାର କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାର ସମସ୍ୟାକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲାରେ ସାର ସମସ୍ୟା ଉଗ୍ର ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ଯୋଗାଇବାରେ ବିଫଳ ହେଉଥିବାରୁ ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଆଉ ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଫଳରେ ଚାଷୀ କୂଳ ଏବେ ତାର ଫସଲକୁ ନେଇ ଚିନ୍ତିତ। ଏନେଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ନବନିର୍ମାଣ କୃଷକ ସଂଗଠନର କୋକଳବା ଓ ତାରସିଂ ପଞ୍ଚାୟତର ଚାଷୀ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଚଳିତ ବର୍ଷ ଖରିଫ ଚାଷରେ ୟୁରିଆ, ପଟାସ, ଡିଏପି ଆଦି ସାର ସେବା ସମବାୟ ସମିତି ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ, ଯାହାଫଳରେ କୋକଳବା ଓ ତାରସିଂ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। ଏଣୁ ଏ ଦିଗରେ ସ୍ଥାନୀୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅପରପକ୍ଷରେ ଏନେଇ ସଂଗଠନର ସମ୍ପାଦକ ଶ୍ରୀନିବାସ ଦଳବେହେରା କହିଛନ୍ତି ଯେ ଗତଥର ଆସିଥିବା ସାରକୁ ପଞ୍ଚାୟତରେ ସଠିକ୍ ଭାବରେ ଚାଷୀଙ୍କୁ ପ୍ରଦାନ କରାଯାଇ ନାହିଁ। ଦୁଇ ଗୋଟି ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମି ରହିଥିବା ବେଳେ 8ରୁ 10 ଟ୍ରକ୍ ସାର ଆବଶ୍ୟକ ପଡ଼ୁଛି। ଉପଜିଲ୍ଲାପାଳ ଏନେଇ ଆଗାମୀ 2 ଦିନ ମଧ୍ୟରେ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜ୍ଞା, ବହୁତ ଦିନ ତଳୁ ସେଇ ସୋସାଇଟିକି ଆଜ୍ଞା ସରକାରଙ୍କର ଅବହେଳା କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନରେ ଚାଷୀ ଯେଉଁ ପରିସ୍ଥିତିରେ କଷ୍ଟ କରିକିରି ସେ ଧାନ ଆଜି ଫସଲ କରିଛି, କିନ୍ତୁ ଠିକ୍ ସମୟକୁ ସାର ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି। କାରଣ ଚାଷୀକି ବର୍ତ୍ତମାନ ସାର ପାଇଁ ବୋଲି ହାହାକାର ହେଉଛି। ସେ ଚାଷୀ ଧାନ ଲଗାଇବାର 8-10 ଦିନ ପରେ ସେ ସାର ନିହାତି ପ୍ରୟୋଗ କରିବା କଥା। କିନ୍ତୁ ଆଜ୍ଞା, ମାସେ ଦେଢ଼ ମାସ ହେଲାଣି ଆଜ୍ଞା ଆମେ ଧାନ ଲଗାଇବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀକି ସାର ଯୋଗାଇ ପାରିଲେନି। ମୂଳ ତ୍ରୁଟି ଗୋଟିଏ ଟ୍ରିପ୍ ସବୁ ସାର ଆମର ସୋସାଇଟିକି ଯାଇଛି। ମାନ୍ୟବର ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଆଜି ଭେଟିଲୁ। ଅତୀତରେ ଭେଟିଥିଲୁ ଆମେ DO ମହୋଦୟଙ୍କୁ, ସିଏ ବି ଆମକୁ ଜବାବ ଦେଇଥିଲେ 21ରେ ଦେବେ। 21ରୁ 27ରେ କହିଲେ, 27ରୁ ବର୍ତ୍ତମାନ ଆସିବାର ନାହିଁ। ସୋସାଇଟି ସେକ୍ରେଟାରୀକି ଆଜ୍ଞା ଆମେ ଚଷା ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଇବାର ନାହିଁ। ବହୁତ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତିର ଗନ୍ତାଘର ପାଲଟିଛି ଆଜ୍ଞା ବର୍ତ୍ତମାନ ଏ ସମୟରେ। ଆଉ ଚାଷୀ କାହାକୁ କିଛି ନ କହିକି ବର୍ତ୍ତମାନ ଆସିଛୁ ସବ୍ କଲେକ୍ଟର ମହୋଦୟଙ୍କୁ ଦୁଃଖ ଗୁହାରି ଶୁଣିବା ପାଇଁ।
ରାତି ଅଧରେ ଜମି ହଡପ କରି ଯୁବକ ଗିରଫ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ପାଇକରାପୁର ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 3ଟା ସମୟରେ ପାଇକରାପୁର ଗ୍ରାମର ଜଗବନ୍ଧୁ ମଲ୍ଲିକ, ବଳିଆ ମଲ୍ଲିକ ନାମକ ଯୁବକ ତାଙ୍କ ସହଯୋଗୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଧରି ସାବିତ୍ରୀ ରଣାଙ୍କ ଘର ପାଚେରୀକୁ ଭାଙ୍ଗିଥିଲେ ଓ ସିସିଟିଭି କ୍ୟାମେରାକୁ ଭାଙ୍ଗି ବାଡ଼ିର ସମସ୍ତ ଗଛ କାଟି ଦେଇଥିଲେ। ଶବ୍ଦ ଶୁଣି ଘର ଲୋକେ ବାହାରିବାରୁ ବାହାର ପାଖରୁ ତାଲା ଦିଆଯାଇଥିଲା ଏବଂ ତାଙ୍କୁ ଖଣ୍ଡା, ଭୁଜାଲି ଭଳି ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ସାବିତ୍ରୀ ଓ ତାଙ୍କ ପୁଅ ସନ୍ତୋଷ ରଣା କହିଛନ୍ତି। ଭୟଭୀତ ଅବସ୍ଥାରେ ଫୋନ୍ ମାଧ୍ୟମରେ ଗାଁ ଲୋକକୁ ଓ ଥାନାକୁ ଜଣାଇଥିଲେ। ପୋଲିସ ଭୟରେ ଘଟଣାସ୍ଥଳରୁ ଜଗବନ୍ଧୁ ମଲ୍ଲିକ ଓ ତାଙ୍କ ସହଯୋଗୀ ଖସି ପଳାଇ ଯାଇଥିଲେ। ଏଥିନେଇ ସାବିତ୍ରୀ ରଣା ଥାନାରେ ଏତଲା କରିଥିଲେ ଏବଂ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରି ପଚରାଉଚରା ଚଲାଇଛି। ଅନ୍ୟ ଆସାମୀମାନଙ୍କୁ ଧରିବାକୁ ତଦନ୍ତ ଚଲାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସନ୍ତୋଷ ରଣା ଗୋଟେ ଜମି ଆଜିକି ରହିଲାଣି 20 ବର୍ଷ, 25 ବର୍ଷ ରହିଲାଣି। ରହିଲା ପରେ ଘର ବାରି କରି ରହିଛି। ତା ପଛରେ ହେଉଛି ଜଗା ମଲ୍ଲିକ। ଜଗା ମଲ୍ଲିକ ଜମି ଅଛି। ଜମି ଅଛି। ରାତିରେ ଅସାମାଜିକ ପିଲା ସବୁ ଆଣି ଘର ତାଲା ପକାଇ ଦେଇକି, ତା ଘର ବାହାର କରୁ ତାଲା ପକାଇ ଦେଇକି ଆଉ ସେ ବାଉଣ୍ଡ୍ରି ଭାଙ୍ଗି ଗଛ 30ଟା ଖଣ୍ଡ କାଟି ଦେଇଛି।
କାହାର କାଟି ଦେଇଛନ୍ତି?
ସନ୍ତୋଷ ରଣାର। ସନ୍ତୋଷ ରଣା କାଟି ଦେଇଛି ଗଛ ପଛ। ଆସିକିନା ପହଞ୍ଚିଲେ। ସକାଳୁ ପହଞ୍ଚିଲା ପରେ ପୋଲିସ ଠିଆ ପରେ ଚାବି ଭଙ୍ଗାଗଲା। ଚାବି ଘରୁ ସନ୍ତୋଷ ରଣା ବାହାରିଲା ପଦାକୁ। ତାପରେ ଯାଇଥିଲେ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ରେ ସେଇ ଯେଉଁ ତାଙ୍କ ଅଭିଯୋଗ ବି ରହିଛି ଥାନାରେ ଅଟକ ହେଇଛି।
କ'ଣ ଉଭୟ ପାଖକୁ କି ଅଟକ ରଖିଛନ୍ତି?
ଉଭୟ ଅଟକ ରଖିଛନ୍ତି।
ମୋ ମାଆଙ୍କ ନାଁରେ ମୋ ଘରକୁ ଲାଗିଥିବା ଗୋଟେ ଜାଗା, ତାକୁ ଗତକାଲି ରାତିରେ ପାଇକରାପୁର ଜଗା ମଲ୍ଲିକ ଏବଂ ତାର ସାନ ଭାଇ ବଳରାମ ମଲ୍ଲିକ ଏବଂ ତା ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଆଣି କାଲି ମୋ ରାତିରେ ମୋ ବାଡ଼ି ଭିତରେ ପଶି ମୋ ଘର ଦୁଆର ମୁହଁରେ ତାଲା ପକାଇଦେଲେ। ମୋ ଘରେ ଲାଗିଥିବା CCTV କ୍ୟାମେରାକୁ କାଟିଦେଲେ ଏବଂ ମୋର ବାଉଣ୍ଡ୍ରିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ତାକୁ ଏକ ରାସ୍ତା ନିର୍ମାଣ କରିଛନ୍ତି। ଆଜ୍ଞା, ପୋଲିସ ଆସିକି ତାଲା ଭାଙ୍ଗି ଆମକୁ ବାହାର କଲେ।
ତାକୁ ନେଇ ପୋଲିସରେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ କ'ଣ?
ମା ଅଭିଯୋଗ କରିଛନ୍ତି ମା।
ଅଭିଯୋଗ କଲା ପରେ କ'ଣ ହେଇଛି ବର୍ତ୍ତମାନ?
ଅଭିଯୋଗ କଲା ପରେ ପୋଲିସ ଆଉ ଆସିଥିଲେ। ସେ ତାଙ୍କର ପୁଅ ଜଗବନ୍ଧୁ ମଲ୍ଲିକ ସାଙ୍ଗରେ ନେଇକି ଯାଇଛନ୍ତି।
ବନ୍ୟା ପ୍ରପୀଡ଼ିତ ପରିବାର ପାଖରେ ପହଞ୍ଚିଲା ମନ୍ତ୍ରୀଙ୍କ ସହାୟତା। ଚଳିତ ବନ୍ୟାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ପାଣି ଘେରରେ ଥିବାବେଳେ ବିପନ୍ନମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଠିକ୍ ଏହି ଦୁଃଖଦ ସମୟରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର ବିଭିନ୍ନ ଗାଁରେ ଖାଦ୍ୟ, ଔଷଧ ଏବଂ ନିତ୍ୟ ବ୍ୟବହୃତ ସାମଗ୍ରୀ ପହଞ୍ଚାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ପରତା ପ୍ରଦର୍ଶନ ପ୍ରଶଂସନୀୟ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗାର ମଇଜରା ଓ ଗୋବରୀ ବନ୍ୟାକୁ ନେଇ କେନାଲ ଅଞ୍ଚଳରେ ଜିଲ୍ଲାପାଳଙ୍କୁ ପଠାଇ ସ୍ଥିତି ସମୀକ୍ଷା କଲା ପରେ ଖୁଦ୍ ମନ୍ତ୍ରୀ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ତେବେ ଚିତ୍ରୋତ୍ପଳା ନଦୀର ବନ୍ୟା ଯୋଗୁଁ ଜଳବନ୍ଦୀ ଥିବା ନଗସପୁର ପଞ୍ଚାୟତ ଶୁଣ୍ଠଳ ଗ୍ରାମର 7ଟି ପରିବାର ଘୋର ଦୁର୍ଦ୍ଦଶାରେ ଥିବାରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଇଛି। ଯୁବନେତା ଅଶୋକ ଓଝାଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଗାଁରେ ପହଞ୍ଚି ଅସହାୟ ପରିବାରଗୁଡ଼ିକୁ ସହାୟତା ଯୋଗାଇ ଦେବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।